ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ। ଆଗକୁ ଆସୁଛି ଦୀପାବଳି। ତ ଆଶା କରୁଛି ସବୁ ଗର୍ଭବତୀ ମହିଳାମାନେ ଆଜିର ଭିଡ଼ିଓଟିକୁ ଫୁଲି ୱାଚ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡେଫିନାଇଟଲି ଜଣେଇବେ। ଆଉ ଭଲ ଲାଗିଲେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ, କାହିଁକିନା ସେମାନେ ବି ହେଇଯିବେ ସତର୍କ। ତ ମୁଁ ଆଜି ଯେଉଁ ଯେଉଁ ସବୁ ପଏଣ୍ଟ କହିବି ଦୀପାବଳିକୁ ନେଇକି ଗର୍ଭବତୀ ମହିଳାମାନଙ୍କ ପାଇଁ, ସେଇଟା ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦୀପାବଳି ଦିନ ଏମିତି କିଛି ଆମେ ନୁସ୍କା ଆପଣେଇବା କଥା, ଯେଉଁଥିରେ କି ଆମ ଗର୍ଭରେ ଥିବା ଶିଶୁର କିଛି ବି କ୍ଷତି ହେବନି, ଶିଶୁ ବୁଦ୍ଧିମାନ ବନିବ ଆଉ ସୁସ୍ଥ ସବଳ ହେଇକି ଶିଶୁ ଗର୍ଭରୁ ବାହାରକୁ ଆସିବ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଟପିକ୍କୁ। ଆଉ କ'ଣ ସବୁ ଆପଣ ଯଦି ଏଇସବୁ କଥା ଶୁଣିବେନି କିମ୍ବା ମାନିବେନି, ତାହେଲେ ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରକୁ ବିପଦ ଆସିପାରେ। ତ ତେଣୁକରି ଆପଣ ଭିଡ଼ିଓଟିକୁ ଫୁଲି ନିହାତି ୱାଚ୍ କରନ୍ତୁ। ମୁଁ ବି ଯେତେବେଳେ ଗର୍ଭବତୀ ଥିଲି, ସେହି ସମୟରେ ଏସବୁ ସାବଧାନିଆ ଅବଲମ୍ବନ କରିଥିଲି, ଏଇସବୁ ତରିକା ଆପଣେଇଥିଲି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଆଣିବାକୁ ଉପଯୁକ୍ତ ମନେ କଲି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଦୀପାବଳି ଆଉ ଗର୍ଭବତୀ ନାରୀଙ୍କୁ ନେଇକି ଶାସ୍ତ୍ର କ'ଣ କହେ? ତ ଯେମିତିକି ଆପଣମାନେ ଜାଣିଥିବେ, ଗୋଟେ ସ୍ତ୍ରୀର, ଗୋଟେ ନାରୀର ମା ହେବା ହେଉଛି ଜୀବନ ସବୁଠୁ ଗୋଟେ ମୁଖ୍ୟ ଭୂମିକା କହିବାକୁ ଗଲେ। ଆଉ ସବୁଠୁ ଖୁସି ଥାଏ ସେ ଯେତେବେଳେ ଗୋଟେ ନାରୀ ଯେତେବେଳେ ମା ବନେ। ତ ଏଇ ମା ହେବାଟା ହେଉଛି ନାରୀର ଗୋଟେ ସବୁଠୁ ପବିତ୍ର ଆଉ ଶୁଭ ସମୟ। ତ ପ୍ରଥମ କଥା ହେଉଛି ଦୀପାବଳି ଦିନରେ ମନର, ଆତ୍ମାର ପବିତ୍ରତା। ଗୋଟେ ମାର ଭାବନାର ପ୍ରତିବିମ୍ବ ହେଉଛି ତାର ଗର୍ଭସ୍ଥ ଶିଶୁ। କେବଳ ସେଇଥିପାଇଁ ଦୀପାବଳି ଦିନ ମା ମାନେ ତାଙ୍କର ମନକୁ ଶାନ୍ତ ରଖନ୍ତୁ, ବେଶୀ ଓରିଡ଼ ହୁଅନ୍ତୁନି, କୌଣସି କଥାରେ ଛାନିଆ ହୁଅନ୍ତୁ ନାହିଁ, କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଯେମିତିକି ଅଧିକ ଯେଉଁଠି ଶବ୍ଦ ହେଉଥିବ, ଆପଣମାନେ ସେଇଠୁ ବର୍ଜିତ ହେଇକି ରୁହନ୍ତୁ। ମାନେ ଯେଉଁଠି ଅଧିକ ଶବ୍ଦ ହେଉଥିବ, ବେଶୀ ଘୋଘା ହୋହା ହେଉଥିବ, ସେଇ ସବୁଥିରୁ ଆପଣ ଟିକେ ଦୂରେଇକି ରୁହନ୍ତୁ। ଆଉ ଘର ଭିତରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିକି ଶାନ୍ତ ମନ ସହକାରେ ଆପଣ ଦୀପ ଜାଳନ୍ତୁ। ଗର୍ଭବତୀ ମହିଳାମାନେ ଘରର ପୂର୍ବ ଆଉ ଉତ୍ତର ଦିଗରେ, ମାନେ ବିଶେଷ କରି ପୂର୍ବ ଆଉ ଉତ୍ତର ଦିଗରେ ଦୀପଟିଏ ଜାଳନ୍ତୁ। ତ ଦୀପ ଜାଳିବା ସମୟରେ ଗୋଟିଏ ମନ୍ତ୍ର ମୁଁ ଆପଣମାନଙ୍କୁ କହିବି, ଆପଣ ତାକୁ ଉଚ୍ଚାରଣ କରିବେ, ଦେଖିବେ ସେଇ ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଶିଶୁର ମନୋବଳକୁ ଶାନ୍ତ ଆଉ ପବିତ୍ର କରିଥାଏ। ଠିକ୍ ଅଛି? ତ ସେଇଥିପାଇଁ ଏଇ ମନ୍ତ୍ରଟିକୁ ଆପଣ ନୋଟ୍ କରିଦିଅନ୍ତୁ। ବାସ୍ ଗୋଟିଏ ଛୋଟିଆ ମନ୍ତ୍ରଟିଏ। ମହାଲକ୍ଷ୍ମୀ ଚ ବିଜୟା, ମହାଲକ୍ଷ୍ମୀ ଚ ବିଜୟା, ଶୁଭମ ଦେହି ମେ ମନସି। ମହାଲକ୍ଷ୍ମୀ ଚ ବିଜୟା, ଶୁଭମ ଦେହି ମେ ମନସି। ତ ଏଇ ମନ୍ତ୍ରଟି ଶିଶୁର ମନୋବଳକୁ ଦୃଢ଼ କରିଥାଏ ଆଉ ଶାନ୍ତ କରିଥାଏ ଆଉ ପବିତ୍ର ରଖିଥାଏ। ଶାସ୍ତ୍ର କହିଥାଏ, ସେବା ଶ୍ରଦ୍ଧା ଦେହି ଶରୀରରେ ନୁହେଁ। ମାନେ ଆପଣ ଦୀପାବଳିରେ ନା ଯେତିକି ଆପଣଙ୍କ ମନ ଭିତରୁ ଭକ୍ତି ବାହାର କରିକି ମାଆଙ୍କୁ ପୂଜା କରିପାରିବେ, ସେତିକି ଯଥେଷ୍ଟ। ଆପଣ ବେଶୀ କାମ କରିଦେବେ, ସେଠୁ ଅଳନ୍ଧୁ ସଫା କରିଦେବେ, ଏଇଠୁ ବେଡ଼ସିଟ୍ଟା ସଫା କରିକି ତାକୁ ଶୁଖାଶୁଖି କରିଦେବେ, ତ ଏସବୁ ବେଶୀ କାମରେ ନଥାଏ। ଠିକ୍ ଅଛି? ତ ଗର୍ଭବତୀ ମା ମାନେ ବେଶୀ କାମ କରିବା ଠାରୁ ଦୂରେଇକି ରୁହନ୍ତୁ। ଆଉ ଯେଉଁମାନେ ସବୁ ଗର୍ଭବତୀ ନାରୀ ଅଛନ୍ତି, ସେମାନେ ଶାନ୍ତିରେ ସନ୍ଧ୍ୟା ସମୟରେ ଘରେ ବସନ୍ତୁ ଆଉ ମା ଲକ୍ଷ୍ମୀଙ୍କୁ ସୁମରଣା କରନ୍ତୁ। ଶାସ୍ତ୍ର ହିସାବରେ ଦୀପର ଆଲୋକ ଗର୍ଭସ୍ଥ ଶିଶୁ ପାଇଁ ବହୁତ ଶୁଭପ୍ରଦ ହୋଇଥାଏ। ଯେତେବେଳେ ମା ମାନେ ଦୀପ ଜାଳନ୍ତି, ସେତେବେଳେ ତାଙ୍କ ମନରେ ଗୋଟେ ପଜିଟିଭ ଉର୍ଜା ଆସିଥାଏ ଆଉ ସେ ଯାହା ବି ଭାବନ୍ତି, ସେଇ ପଜିଟିଭ ଜିନିଷଟା ଶିଶୁ ବି ଭାବିଥାଏ ଆଉ ଶିଶୁ ପାଖକୁ ହିଁ ଯାଇଥାଏ। ସେଇ ଭାବନାଟା ଶିଶୁ ସହିତ ଜଡ଼ିତ ହେଇକି ରହିଥାଏ। ଠିକ୍ ଅଛି? ତ ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଦୀପ ହେଉଛି ନବଜୀବନର ପ୍ରତୀକ। ଯେତେବେଳେ ରାତି ହେଉଛି, ଆଖିକୁ ଆପଣ ବନ୍ଦ କରି ନିଅନ୍ତୁ, ଆପଣଙ୍କ ଶିଶୁ ସହିତ ଆପଣ କନେକ୍ଟ କରନ୍ତୁ। ମନର ଭାବନାକୁ ଆପଣ ଆପଣଙ୍କ ଶିଶୁ ସହିତ କନେକ୍ଟ କରନ୍ତୁ। ମାନେ ଆପଣ ମନ ଭିତରେ ଏମିତି କୁହନ୍ତୁ କି ତମେ ଶାନ୍ତ, ତମେ ବହୁତ ଭଲ, ତମେ ମା ଲକ୍ଷ୍ମୀଙ୍କ ରୂପ ନେଇ ମୋ ଘରକୁ ଆସୁଛ, ମାଙ୍କ ଆଶୀର୍ବାଦରେ ତମେ ମୋ ଘରକୁ ଆସୁଛ। ଏଇ ଭାବନାଟା ମା ଆଉ ଶିଶୁ ପାଇଁ ବହୁତ ଫଳପ୍ରଦ ହେବ, ବହୁତ ଲାଭପ୍ରଦ ହେବ। ଆପଣ ପାରୁଛନ୍ତି ଯଦି ଦୀପାବଳି ସମୟରେ କିଛି ଛୋଟ ମୋଟ ଜିନିଷ କାହାକୁ ଦାନ କରନ୍ତୁ। କିଛି ଯଦି ପାରୁନାହାନ୍ତି, ଗୋଟେ ଦୀପଟିଏ ଦାନ କରିପାରିବେ। ନାଇଁ ତ ଆପଣ ଯଦି ସେତିକି ବି କରିପାରୁନାହାନ୍ତି, ଗୋଟେ ଚକୋଲେଟ୍ଟିଏ ହଉ କିମ୍ବା ଗୋଟେ ଲଡ଼ୁଟିଏ ହଉ କିମ୍ବା ପୂଜା ଭୋଗରୁ ଟିକେ ହଉ, ଆପଣ ବାହାରେ ଦାନ କରନ୍ତୁ।
ଠିକ୍ ଅଛି। ଦୀପାବଳିର ଯେଉଁ ଅମାବାସ୍ୟା ରାତି ରହିଥାଏ, ତାକୁ ମହାନିଶାର ରାତି ବୋଲି କୁହାଯାଇଥାଏ, କାହିଁକିନା ସେଇ ସମୟରେ ତନ୍ତ୍ରମନ୍ତ୍ର ସାଧନା ବେଶୀ ହେଇଥାଏ। ଆଉ ସେଇଥିପାଇଁ ଗର୍ଭବତୀ ମହିଳାମାନେ ବିଶେଷ କରି ରାତି ଅଧରେ ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା ଯେତେ ସବୁ ସାଧକମାନେ ଥାଆନ୍ତି, ସେମାନେ ସବୁ ଅମାବାସ୍ୟା ତିଥିରେ ଦୀପାବଳି ଦିନ ତନ୍ତ୍ରମନ୍ତ୍ର ସାଧନା କରନ୍ତି। ତ ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି। ସେଇଥିପାଇଁ ଶିଶୁ ଆଉ ମାଆ ମାନେ ତାକୁ ମାନେ ବହୁତ ଶୀଘ୍ର ଗ୍ରହଣ କରିନିଅନ୍ତି। ଠିକ୍ ଅଛି, ବହୁତ ଶୀଘ୍ର ତାକୁ ଅନୁଭବ କରିଥାନ୍ତି। ତ ସେଇଥିପାଇଁ ଗର୍ଭବତୀ ନାରୀମାନେ ଦୂରେଇ ରୁହନ୍ତୁ ବାହାରକୁ ବାହାରିବା ଠାରୁ ରାତି ଅଧରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ରହିଲି, ନମସ୍କାର, ଶୁଭ ଦୀପାବଳି, ହାପି ଦୀପାବଳି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଟପିକ୍କୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।